ଶୁଣନ୍ତୁ, ମୁଁ ଡିସାଇଡ୍ କରିଥିଲି ଯାହା ପଛେ ହେଇଯାଉ, ମୁଁ ମୋ ଜୀବନରେ କେବେ ବି ଆପଣଙ୍କୁ କି ଏ ଘରକୁ ଛାଡ଼ି କୁଆଡ଼େ ବି ଯିବିନି। ହେଲେ ଆଜି ପରିସ୍ଥିତିରେ ପଡ଼ି ମୋତେ ଏ ଘର, ଏ ପରିବାର ଆଉ ଆପଣଙ୍କୁ ଛାଡ଼ି ଯିବାକୁ ପଡ଼ୁଛି। ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତେଣୁ ମୁଁ ଡିସାଇଡ୍ କରିଦେଲି, ମୁଁ ଏ ଜାଗା ଛାଡ଼ି ସବୁଦିନ ପାଇଁ ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଯାହା ବି କଲେ ଭୁଲ ହବ, ସେଥିପାଇଁ ମୁଁ କିଛି ବି ନ କରି ଚାଲି ଯାଉଛି। ସବୁ ଠିକ୍ ହେଇଗଲା ପରେ ମୁଁ ଆପଣଙ୍କର ଖୁସି ଦେଖିବା ପାଇଁ ନିଶ୍ଚୟ ଆସିବି। ମୁଁ ଯାହା ଡିସିସନ୍ ନେଇଛି ସେଇଟା ଠିକ୍ କି ଭୁଲ ସେ କଥା ମୁଁ ଜାଣିନି। ଏ ଘରର ଆଉ ଆପଣଙ୍କର ମଙ୍ଗଳ ପାଇଁ କାହାକୁ ନା କାହାକୁ ତ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆଉ ସେଇ ସାକ୍ରିଫାଇସ୍ ମୁଁ କରିବି। ଆପଣ ଉଠିଲା ପରେ ମତେ ଏ ଘରେ ନ ପାଇ ଜମାରୁ ବି ମନ ଦୁଃଖ କରିବେନି। ଜୀବନର ମାନେ କ'ଣ ଶିଖେଇଥିବା ଭଗବାନ ହେଉଛନ୍ତି ଆପଣ। ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦେବେ।
ଅପା, ଏଇ ଦିନ ପାଇଁ ଆମେ କେତେ ଦିନ ହେଲା ଅପେକ୍ଷା କରିଥିଲେ। ଆଜି ନିଜ ଆଖିରେ ମାନିନୀକୁ ଏ ଘରୁ ବାହାରିବାର ଦେଖି ମୁଁ ତ ବହୁତ ଖୁସି ଅପା, ବହୁତ ଖୁସି।
ଶୁଣ ସରସ୍ୱତୀ, ଯେତେବେଳେ ଆମେ ଯାହା ବି ପ୍ଲାନ୍ କରିଥାଉ, ସେ ପ୍ଲାନ୍ ଯେତେବେଳେ ଠିକ୍ରେ ହେଇଯାଏ ସେତେବେଳେ ଆମକୁ ଖୁସି ହେବା କଥା। ବଟ୍ ବେଳେବେଳେ ଯେଉଁଟା ଆମେ ଭାବି ନଥାଉ ଆଉ ସେଇଟା ଆମ ଆଖି ସାମ୍ନାରେ ଘଟିଯାଏ, ସେତେବେଳେ ତ ଆମ ଖୁସି ଚରମ ସୀମାରେ ପହଞ୍ଚିଯାଏ। ଆଉ ଏବେ ମୋ ଖୁସି ଯାଇ ଚରମ ସୀମାରେ ପହଞ୍ଚିଗଲାଣି, ମାନେ ଏବେ ମୋତେ ପରମ ଆନନ୍ଦ ମିଳୁଛି।
ଅପା, ଏଇ ଖୁସିରେ ତ ମତେ ଖାଲି ନାଚିବାକୁ ଇଚ୍ଛା ହଉଛି। ଆସ ନାଚିବା।
ସରସ୍ୱତୀ, କଣ୍ଟ୍ରୋଲ କଣ୍ଟ୍ରୋଲ, ନିଜ ଇମୋସନକୁ ଟିକେ କଣ୍ଟ୍ରୋଲରେ ରଖ।
ମାନେ?
ମାନେ ଏଇଆ ଯେ ଯଦି ଆମମାନଙ୍କ ଆବାଜ ଶୁଣିକି ସମସ୍ତେ ଘରେ ଶୋଇଛନ୍ତି ଉଠିଯିବେ, ତାହେଲେ ତ ମାନିନୀକୁ ଅଟକେଇ ଦେବେ ନା, ବୁଝିପାରିଲ? ସେଥିପାଇଁ ସରସ୍ୱତୀ, ନିଜ ଖୁସିକୁ ଟିକେ କଣ୍ଟ୍ରୋଲ କର।
ଅପା, ବହୁତ ଚେଷ୍ଟା କରୁଛି, ହେଲେ ଚେଷ୍ଟା କରିକି ବି ମୁଁ ଖୁସିକୁ କଣ୍ଟ୍ରୋଲ କରିପାରୁନି। କ'ଣ କରିବି?
ତାହେଲେ ରୁମକୁ ଚାଲ, ଆମେ ସେଇଠି ସେଲିବ୍ରେଟ କରିବା।
ହଁ, ଆସ ଆସ।
ଚାଲ।
ପାଇ ଯଦି ଭୁଲିବାର ଥିଲା, ଭଲ ପାଉଥିଲୁ କାହିଁକି, ଭଲ ପାଉଥିଲୁ କାହିଁକି?
ଛାଡ଼ିଗଲା ପରେ ମୋ ମନର ନିଜ ଛାଇ।
ଚୁନା ଚୁନା ହେଇଯାଏ ମୋ ସୁନା ସପନ, ଚାଲୁ ଚାଲୁ ରହିଯାଏ ଛାତିର ପାଉଛୁ ମଜା ଦେଇ ମତେ ସଜା, ଛିଡ଼େଇ ସମ୍ପର୍କ ଡୋର। ଭୁଲ ଥିଲା ତାହାର, ଭୁଲ ଥିଲା ତାହାର।
ମୋତେ ଏମିତି କ'ଣ ପାଇଁ ଫିଲ୍ ହେଉଛି? ମୁଁ କ'ଣ ମୟୂରୀଙ୍କୁ ନେଇ ବେଶୀ ଅପସେଟ୍ ହେଉଛି? ମୁଁ ମୟୂରୀଙ୍କୁ ଯାହା ବି କହିବା ପାଇଁ ଭାବିଥିଲି, ସେ ସବୁକିଛି ତାଙ୍କୁ ନ କହିବା ପାଇଁ ମାନିନୀ ମୋତେ ମନା କରିଦେଲେ। ସବୁ ସିଚୁଏସନ୍ ଯାହା କିଛି ବି ହେବ, ମୁଁ ତାକୁ ଫେସ୍ କରିବା ପାଇଁ ରେଡ଼ି ଅଛି। କିନ୍ତୁ କ'ଣ ଗୋଟେ ସବୁଦିନ ପାଇଁ ହରାଇଲା ପରି ମୋତେ କ'ଣ ପାଇଁ ଫିଲ୍ ହେଉଛି? ମୋର ଫିଲିଂ ସାଙ୍ଗରେ ମୟୂରୀଙ୍କର କିଛି ସମ୍ପର୍କ ନାହିଁ ତ? କ'ଣ ପାଇଁ ମୋତେ ଏମିତି କ'ଣ ପାଇଁ ଲାଗୁଛି? କ'ଣ ପାଇଁ?
ମା, ମୁଁ ଜାଣିଛି ଆପଣ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ଆଉ କିଛି ବି ବାଟ ନାହିଁ। ମୋତେ ଆପଣ କ୍ଷମା କରିଦେବେ ମା, ପ୍ଲିଜ୍।
ହଁ, ଦେଖୁ ଦେଖୁ ସପନଟା ଆଖିରୁ ଦୂରେଇ ଗଲା, ଚାହୁଁ ଚାହୁଁ ହସ କିଏ ଓଠରୁ ଛଡ଼େଇ ନେଲା। ଅଦିନିଆ ମେଘ ଆସି ଧୋଇଦେଲା ସବୁ ଖୁସି। ହଁ, ଲେଖୁ ଲେଖୁ କାହାଣୀର ମୋଡ଼ ବଦଳିଗଲା।
ମୁଁ ଯାଉଛି ମା।
ଏମିତି କାହିଁକି ହେଲା, ଏମିତି କାହିଁକି ହେଲା, ଏମିତି କାହିଁକି ହେଲା, ଏମିତି କାହିଁକି ହେଲା?
କାହିଁକି କେଜାଣି ଭାରି ବ୍ୟସ୍ତ ଲାଗୁଛି। ଆଉ ଏକ୍ଜାକ୍ଟଲି ସେମ୍ ଫିଲିଂ ମୋତେ ଆଗରୁ ବି ଆସିଛି, ଯେତେବେଳେ ମାନିନୀ କୌଣସି ଅସୁବିଧାରେ ପଡ଼ିଥାନ୍ତି ସେତେବେଳେ। ସତରେ ମାନିନୀ କୌଣସି ଅସୁବିଧାରେ ପଡ଼ିନାହାନ୍ତି ତ? ନା, ମୋତେ ଯାଇ ଚେକ୍ କରିବା ପାଇଁ ପଡ଼ିବ।
ଅଭି, ମତେ ଭାରି ବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି ଯେମିତି ତମେ କୌଣସି କାରଣ ପାଇଁ ଟେନ୍ସଡ ହଉଛ, ତମ ଉପରେ ଯେମିତି କୌଣସି ବିପଦ ପଡ଼ିଛି। ସେଥିପାଇଁ ତମକୁ ଦେଖିବି ବୋଲି ଚାଲି ଆସିଲି। ତମେ
ତମେ ଠିକ୍ ଅଛ ତ?
ହଁ ମୟୂରୀ, I am fine. ତମ ସାମ୍ନାରେ ଛିଡ଼ା ହେଇଛି, ଦେଖ, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆକ୍ଚୁଆଲି କଥା କ'ଣ କି ମୋତେ ନିଦ ଆସୁନଥିଲା, ସେଥିପାଇଁ ଟିକେ ବାହାରକୁ ଯାଉଥିଲି। ଆଉ
ଠିକ୍ ଅଛି, ତମକୁ ନିଦ ନ ଆସିବା ଯାଏଁ ମୁଁ କ'ଣ ତମ ପାଖରେ ରହିପାରିବି?
ମୟୂରୀ, ମୋ ପାଇଁ ଚିନ୍ତା କରନି, ମୋତେ ନିଦ ଆସିଯିବ। ବହୁତ ଲେଟ୍ ହେଲାଣି, ତମେ ଯାଅ ଶୋଇପଡ଼ିବ।
ଓକେ, ମୁଁ ଯାଉଛି, କିନ୍ତୁ ତମର ଯଦି କିଛି ଅସୁବିଧା ହେବ ମୋତେ ପ୍ଲିଜ୍ କଲ୍ କରିଦେବ, ମୁଁ ଆସିଯିବି ତମ ହେଲ୍ପ ପାଇଁ।
ସିଓର, ତମେ ଯାଅ, ମୋ ପାଇଁ ଚିନ୍ତା କରନି।
ଓକେ, ଠିକ୍ ଅଛି।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଏ ଘର ଛାଡ଼ି ତମେ ଚାଲି ଯାଉଛ ମାନିନୀ? ତମେ ମୋତେ ଛାଡ଼ି ଚାଲି ଯାଉଛ?
ଆପଣ ସେମିତି କ'ଣ ପାଇଁ କହୁଛନ୍ତି?
ଯାହା ସତ, ଯାହା ସତ, ମୁଁ ସେଇଆ କହୁଛି, ସେଇଆ କହୁଛି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
କୁହ, ମୁଁ ମିଛ କହୁଛି? ତମେ ମୋତେ, ଏ ଘରକୁ, ମୋ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛ, ସତ କି ନୁହେଁ?
ମୁଁ ଆପଣଙ୍କୁ ଛାଡ଼ି ଆଉ ଏ ଘରକୁ ଛାଡ଼ି କେବେ ବି ରହିପାରିବିନି, ଏ କଥା ସତ। କିନ୍ତୁ ପରିସ୍ଥିତି।
ପରିସ୍ଥିତି, ପରିସ୍ଥିତି ଯାହା କିଛି ବି ହଉ, ପ୍ରୋବ୍ଲେମ୍ ଯାହା କିଛି ବି ଆସୁ, ସେ ସବୁକୁ କ'ଣ ତମେ ଏକା ଏକା ସାମ୍ନା କରିବ? ମାନେ ତମେ କେମିତି ଭାବିପାରିଲ ଯେ ଆଜି ଯାହା କିଛି ବି ଘଟୁଛି ସେ ସବୁ ପାଇଁ କେବଳ ତମେ ଦାୟୀ? ତମଠାରୁ ବେଶୀ ମୁଁ ଦାୟୀ, ମୁଁ ବେଶୀ ରେସ୍ପନ୍ସିବଲ୍। ଏକୁଟିଆ ସବୁ କିଛି ସହିବା ପାଇଁ କେମିତି ନିଷ୍ପତ୍ତି ନେଇଗଲ? ଏମିତି ହେଇପାରିବନି। ଯାହା କିଛି ବି ହବ ସେ ସବୁ କିଛି ଆମେ ଦି ଜଣ ସହିବା, ଆମେ ଦି ଜଣ ସାମ୍ନା କରିବା। ଗୋଟେ କଥା ମନେ ରଖ, ମୁଁ ତମକୁ ଏ ଘର ଛାଡ଼ି ଯିବା ପାଇଁ ଦେଇପାରିବିନି। ଠିକ୍ ଅଛି, ଗୋଟେ କାମ କରିବା, ଚାଲ ଆମେ ଦି ଜଣ ମିଶିକି ମୟୂରୀଙ୍କ ପାଖକୁ ଯିବା ଆଉ ଯାହା କିଛି ସତ ତାଙ୍କୁ ସବୁ କିଛି କହିଦେବା, ତାପରେ ଯାହା ହବ ଦେଖିବା। ଚାଲ।
ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଅନୁରୋଧ କରୁଛି, ଆପଣ ଏମିତି କଥା କୁହନ୍ତୁନି ପ୍ଲିଜ୍।
ଓକେ, ତାହେଲେ ମୋତେ ପ୍ରମିସ୍ କର ଯେ ତମେ ମୋ କଥା ମାନିବ।
ହଁ, ମୁଁ ଆପଣଙ୍କର ସବୁ କଥା ମାନିବି, ଆପଣଙ୍କ ପାଇଁ ମରିବି ପା।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୁ ଖରା ମୁଁ ଛାଇ। ତୁ
ମାନିନୀ, ମୁଁ ତମକୁ ଏକା ଛାଡ଼ି ଦେଇ ପାରିବିନି। ଯାହା କିଛି ବି ହବ ସବୁ କିଛି ଆମେ ଦି ଜଣ ମିଶିକି ସହିବା। ଏ ଘର ତମର, ତମେ ଏ ଘରର ସବୁ କିଛି। କେମିତିକା ଝିଅ ତମେ? ତମେ ନିଜ ଘର ଛାଡ଼ିକି ଯିବା ପାଇଁ ଭାବି ବି କେମିତି ପାରିଲ? ପ୍ଲିଜ୍ ରିକ୍ୱେଷ୍ଟ କରୁଛି ତମକୁ, ଏ ଘର ଛାଡ଼ି ଯିବା କଥା କେବେ ବି ଭାବିବନି। ଆରେ ମୁଁ ତ ଅଛି ନା ତମ ସାଙ୍ଗରେ, ସବୁଠି ସବୁବେଳେ ସବୁ ଜାଗାରେ ତମ ସାଙ୍ଗରେ ଏମିତି ଛିଡ଼ା ହେଇଥିବି। ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖି
ନାଇଁ ଯେ, ଆପଣ ହାତ ଯୋଡ଼ନ୍ତୁନି। ଆପଣ ଯାହା କହିବେ ମୁଁ ସେଇଆ କରିବି। ଆପଣ ଯେମିତି କହିବେ ମୁଁ ସେମିତି କରିବି। ସେମିତି।
ଭିତରକୁ ଚାଲ, ଆସ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଜ୍ଞାନ, ଏତେ ଆଉ ଆକାଶରେ ଉଡ଼ିବାକୁ ଚେଷ୍ଟା କରନି। ଯେତେବେଳେ ତମେ ଜାଣିବ ମାନିନୀ ସବୁଦିନ ପାଇଁ ଏ ଘରୁ ଚାଲି ଯାଇଛି ବୋଲି, ସେତେବେଳେ ତମେ ଆଉ ତମ ଖୁସି ଦିଟା ସାରା ଏ ଘରୁ ସବୁଦିନ ପାଇଁ ଆଉଟ୍ ହେଇଯିବ। ଓହୋ, thanks.
କ'ଣ ହେଲା ଡିଅର? ତମେ ବୋଧେ ଭାବି ନେଇଥିଲ ଯେ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଇଛି, ଆଉ ତମ ରାସ୍ତା ସବୁଦିନ ପାଇଁ କ୍ଲିୟର ହେଇଯାଇଛି ନା କ'ଣ? ଜ୍ଞାନ ବାବୁ, ଆପଣଙ୍କର ତାକୁ କହିବା କଥା ନା ମୁଁ ଏ ଘର ଛାଡ଼ି ଯାଇନି ବୋଲି।
ହେଲେ ମ୍ୟାଡ଼ାମ, ଆପଣ ତ ତାଙ୍କୁ ପାଣି ପିଆଇ ଦେଲେ।
କ'ଣ ଡିଅର, ରାଗ ଲାଗୁଛି କି? ଶୁଣ, ତମେ କେବେ ବି ଭାବିବନି ଯେ ମୁଁ ଏ ଘର ଛାଡ଼ିକି ଚାଲିଯିବି ବୋଲି। ହଁ, ଆକ୍ଚୁଆଲି ମୁଁ ଏ ଘର ଛାଡ଼ିକି ଚାଲି ଯାଉଥିଲି, କିନ୍ତୁ ମତେ କିଏ ଅଟକେଇଲେ ତମେ ଜାଣିଛ? ନିଜେ ଏଜେ, ମୋ ସ୍ୱାମୀ।
ଡୁଆଲ ପର୍ସନାଲିଟି, ତମେ କେମିତିକା ମଣିଷ? ମୟୂରୀ ମାଙ୍କ ସାମ୍ନାରେ ନାଟକ କରୁଛ ଆଉ ଏଠି ଆସି ମତେ କହୁଛ ତମେ ଏଜେଙ୍କର ସ୍ତ୍ରୀ। ଛି, ତମ ପରି ମଣିଷ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଓ ହ୍ୟାଲୋ ମ୍ୟାଡ଼ାମ, ପୃଥିବୀ ପ୍ରଳୟ ହେଇଗଲେ ବି ଏକଥା ସତ ଯେ ଏଜେ ମୋ ସ୍ୱାମୀ, ଆଉ ଏ ସତକୁ ଏ ଦୁନିଆର କେହି ବି ବଦଳେଇ ଦେଇପାରିବେନି। ହଁ, ମୟୂରୀ ଦିଦି ତାଙ୍କ ସ୍ତ୍ରୀ ହେଇପାରନ୍ତି, କିନ୍ତୁ ଏଜେ ମତେ ଭଲ ପାଆନ୍ତି, ଆଉ ଏଜେଙ୍କ ହୃଦୟରୁ ମତେ କେହି ବି କାଢ଼ି ପାରିବେନି, ନିଜେ ମୟୂରୀ ଦିଦି ବି ନୁହଁ। ଜ୍ଞାନ ବାବୁ, ଚାଲନ୍ତୁ ଆମେ ଯିବା, ଯାହା ହବାର ଅଛି ହେଇଯିବାକୁ ଦିଅନ୍ତୁ, ନା କ'ଣ କହୁଛନ୍ତି?
ଆଜ୍ଞା, ଚାଲନ୍ତୁ।
ଯିଏ ରାଗିଲେ ରାଗନ୍ତୁ କି ଯାହା ବି କୁହନ୍ତୁ, ହେଲେ ମୁଁ ତ କହିବି ସବୁ ଦୋଷ ସେ ସରି, ସବୁ ଦୋଷ ମାନିନୀ ଶାଶୁମାଙ୍କର।
ମୁଁ କେବେ ବି ଭାବିନଥିଲି ଯେ ମୟୂରୀ ବୋହୂ ଏମିତି ଗୋଟେ ଜିଦ୍ କରି ବସିବ।
ଜେଜେମା, ତମେ ଟିକେ ଶାନ୍ତ ରହିଲ, ଦେଖିବା କ'ଣ ହେଉଛି। ଏମିତିରେ ବି ସେମିତି ବିଶେଷ କିଛି ହେଇନି, ଏତେ ଓରିଡ୍ ହେବାର କାରଣ ବି ନାହିଁ କିଛି।
ନା ନା, ମୟୂରୀ ମ୍ୟାଡ଼ାମକୁ ଆପଣମାନେ ହାଲକାରେ ନିଅନ୍ତୁନି। ଥରେ ତାଙ୍କ ମୁଣ୍ଡରେ ଯାହା ଆସେ ସେ ସେୟା କରନ୍ତି।